ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଦୁଇ ଜଣ ଏଇଟା ଯାଉଛୁ ବେଲପାହାଡ଼। ମୀନା ବଜାର ଥିବା ବେଲେ ମୀନା ବଜାର ବୁଲମୁ, ଆଉ ଶାଗ ସବଜି ଟିକେ ଘିନମୁ ଆଉ ଆସ୍ମୁ। ଆଉ ଛୁଆମାନେ ନି ନ ପଢ଼ି ପଲେଇଛନ୍ ବୋଲେ ଯାଏସୁଁ, ଏଇଟା ଟିକେ ବୁଲି କରି ଆସ୍ମୁ ବୋଲି କରି କହୁଛୁ। ତ ଯାଏସୁଁ, ମୀନା ବଜାର ଯଦି ଥିବା ବେଲେ ଆପଣମାନଙ୍କୁ ଫେର୍ ଘାଏ ଦେଖାମି।
ପହଞ୍ଚିଗଲୁ, ଇଟା ଆମର୍ ବେଲପାହାଡ଼। ଇଟା ବନେଇଛନ୍, ଏଥର ବନେଇଛନ୍, ଗଛ ଗୁଚା ଲଗାବେ। ଯାଉଛୁ ଆମେ ଇଟା। ଦୁଇ ଜଣ କଥା ଲାଗତେଲ୍। ଏଇଟା ପହଞ୍ଚିଗଲୁ। ଆଉ ରଥ ଦେଖୁନ୍, ପୁରା ଖାଲି, ଛୁଆମାନେ ବି ନି ଖେଲବାର୍। ମନ୍ଦିର, ଜଗନ୍ନାଥ ମନ୍ଦିର। ତାପରେ ଜଗନ୍ନାଥ ମନ୍ଦିର ପାଖୁ ପୁରା ଲାଗନୁ ମୀନା ବଜାର ବସ୍ସି। ଆଉ ଦେଖନ୍ତୁ ମୀନା ବଜାର। ଆଉ ଏଇଟା ଦୋକାନ ମାନେ ବନ୍ଦ କରି ଏଇଟା ଜୁଗରା ଜୁଗରି କରି ବସଲେ ନ। କେତେଟା ଦୋକାନ ଅଛି ଯେ ଦେଖୁଁ କିନ୍ଦରୁ ଜଣା ପଡ଼ବା। ଏଟା ସବୁ ସାମାନ ପତର ରଖି ବସଲେ ନ। ଏଇଟା ମୁଇଁ ଚୁଡ଼ି ଯୁଡ଼ି ବାଛୁଛେଁ। ମାନେ ବେଶୀ ଦୋକାନ ଖୋଲା ନି ଥାଇ, ଏନ୍ତା ଛଅ ସାତଟା ଦୋକାନ ଖୋଲା ଥିଲା, ବାକି ସବୁ ବନ୍ଦ କରିଦେଲେ ନ ଆଉ ଜୁଗରି ପକାଲେ। ଏଇନା ମୁଇଁ ବାଛୁଛେଁ, ବେଗ୍ ବାଛୁଥିଲି। ତାପରେ ଏଇଟା ବାଛୁଛେଁ, ଏଇଟା କେତେ 30 ଟଙ୍କିଆ ସାମାନ। ଆଉ ଦେଖୁନ୍, ସବୁ ପ୍ୟାକିଂ ହେଇଗଲାନ। ଆଉ ଏଇଟା 20 ଟଙ୍କିଆ ସାମାନ। ଏନ୍ତା ଛୁଟିଆ ମୁଟିଆ କରି ଘିନୁଛୁଁ ସାମାନ ମାନେ। ଏଟା ବାଛୁଛନ୍ ସାବୁନ ଡବା। ଭଲ୍ ଭଲ୍ ଲାଗୁଥିଲା 20 ଟଙ୍କିଆ, 30 ଟଙ୍କିଆ ସାମାନ ମାନେ, ବାକି ଛୋଟ ଛୋଟ ରହୁଥିଲା। ଦାମ ଜାମନି ତ ସାମାନ ରହେବା ଆଉ କାଣା।
ସାମାନ ଘିନି ଘୁନା ସାଇଲୁ, ଆଉ ଦୋକାନ ମାନେ ବି ସବୁ ଇଟା ସବୁ ଖୁଲି ଖୁଲା ଦଉଛନ୍, ବନ୍ଦ କରି କରି ପଲାବେ। ଆଉ ଘିନି ସାଇଲୁ, ଏଇଟା ଯାଉଛୁଁ ଘରକେ।
ଏଇଟା ଗୁମ୍ହାଡରା ଆଡ଼େ ଟିକେ ଯାଇଥିଲୁ ଛତିର ଲାଗି। ତ ଛତି ନି ପାଇଲୁ ବୋଲେ ଏଇଟା ତାଲା ବସିଥିଲା ବୋଲେ ଦେଖିଲି, ତାଲା ଗୁଟେ ନେଇଯାଉଁ କହିଲି, ଆଉ ତାଲା ଗୁଟେ ବି ଘିନି ପକାଲି।
ଆଇଲା ବେଟେ ପଲେଇ ଆସଲୁ ଅଙ୍ଗନବାଡ଼ି, ଆରୁଷକେ ନେଇକରି ଯିମି ମୁଇଁ। ଛୁଆମାନେ ଖାନା ଖାଇ ସାରିଲେନ, 12 ବାଜିଗଲାନ। ଆଉ ଏଇଟା ଖେଲୁଛନ୍ ସବୁ ଛୁଆ। ହାଇ ଟିକେ କରିଦିଅ। ନି କର। ହାଇ କର। ଆଉ ଆରୁଷ ଅଛି, ଏଇଟା ବାହାରି ଯାଉଛି ଆମକୁ ଦେଖିଲା କି ଯିବାର ଲାଗି। ବାପା ବାହାରେ ଅଛନ୍। ପହଞ୍ଚିଗଲୁ ଘରକେ। ଏଛିନି ଖାନା ପିନା କରମୁ। ରାନ୍ଧି କରି ଯାଇଥିଲି ମୁଇଁ। କୋବି ତରକାରୀ ଖାଲି ରାନ୍ଧି ଦେଇଛେ। ଆଉ ଖାଇସୁଁ। ଆଉ ଫେର୍ କାଁ କାଁ ସାମାନ ଆଜ୍ ଫେର୍ ଆନଲି, ଆଉ ଆଗର ସାମାନ ଫେର୍ ଦେଖାମି ଆପଣମାନଙ୍କୁ।
ବନ୍ଧାକୋବି ତରକାରୀ, ତରକାରୀରେ ମିଶେଇଛେ ଆଲୁ, ବାଇଗଣ, ଚନା ଆଉ ଟମାଟର ଚଟନି ଟିକେ ଏଟା ସାଙ୍ଗେ ସାଙ୍ଗେ ବାଟଲି। ବଢ଼ଉଛେଁ ଭାତ। ଆଉ କଂସାରେ ଖାଇଲେ ଭଲ୍ ଲାଗ୍ସି ମତେ। ତ କଂସାରେ ଦେଖୁଥିବେ ଆପଣ ଭିଡ଼ିଓ ମାନକେ, କଂସାରେ ଥି ବେଶୀ ଟିକେ ଖାଏସୁଁ। ଆଉ ଫାଇବର୍ ଥାଲି ଥି ବି ଖାଏସୁଁ, ଷ୍ଟିଲ୍ ଥି ବି ଖାଏସୁଁ ଯେ ବେଶୀ କରି କଂସା ଥି ଟିକେ ଖାଏସୁଁ ଆମେ। ତ ଖାନା ଫିର୍ ଖାଇ ପକାସୁଁ ଆମେ ମାଇ ଛୁଆ। ଆପଣମାନଙ୍କୁ ଫିର୍ ସାମାନ ଦେଖାମି ଖାଇସାଇଲି।
ଏଟା ଆମର ଛୋଟୁ ଲାଗି ମଛଲି ଗୁଟେ। ଏଟା ପଛଆଡ଼େ ଏନ୍ତା ଅଛି, ଏଟା ଖୋଲିଲେ ଲାଇଟ୍ ଜଳି ଯାଉଛେ, କେତେ ସୁନ୍ଦର ଦିଶୁଛେ।
ଆଉ ଇଟା ଦେଖୁନ୍, ମୋର୍ ବଡ଼ଖା ପୁଅ ଘିନିଛେ ତାର୍ ପସନ୍ଦ ଥି। ଆଉ ଏଟା ରିମୋଟ୍ ଥି ଚଲଉଛେ। ଆଉ କେତେ ସୁନ୍ଦର କିନ୍ଦ୍ରି କିନ୍ଦ୍ରି ବାହାରକେ ଏଟା ଘରୁ ବାହାରି ଗଲା। କେନେ ବାଜି ଯାଏସି ବେଲେ ଏଟା ବନ୍ଦ ହେଇଯାଏସି, ବାଜି ଯିବା ବେଲେ ଆଉ ବନ୍ଦ ନି ହେଇଯିବା କେଁ।
ଉଠି ଦେ।
ମସ୍ତ ଉଡୁଛେ ପୁରା, ଘେଁ କରି ପଲେଇ ଯାଉଛେ।
ଆମେ ଆପଣମାନଙ୍କୁ ମୀନା ବଜାରନୁ କାଣା କାଣା ଆଣିଥିଲି, ଆଉ ସେ ଆଗ ଯେନ୍ ଭିଡ଼ିଓ ଛାଡ଼ିଥିଲି, ହେଇଦିନ ଯେନ୍ ମୀନା ବଜାର ଯାଇଥିଲି। ଦେଖୁନ୍, ଗ୍ଲାସ୍ ଛଅଟା ଆଣିଛେ। ଏନ୍ତା ଗ୍ଲାସ୍ 180 ଟଙ୍କା ନେଲା ଛଅଟା ଗ୍ଲାସ୍କେ। ଭଲ୍ ଲାଗୁଛେ ଜୁସ୍ ଜୁସା ପିଇବାର୍ ଲାଗି। ଛଅଟା ଅଛି। ଆଉ କପ୍ ଆନିଛେ। କପ୍ ସୁନ୍ଦର ଲାଗୁଛେ ପୁରା। ଏଟା ଅଛି ତାର କଲର୍। ଭଲ୍ ଲାଗୁଛେ। ଇଟା ନେଇଥିଲା ଛଅଟାକେ 120 ଟଙ୍କା।
ଦିନିଆ କାଁଚ ଗ୍ଲାସ୍ ଅଛି। ଏଇଟା ଗୋଟେ ଆଣିଛେ ଅଦା ଲେସୁନ କୁଟବାର ବାଲା। ଆଉ ଏଇଟା ନେଲା 250 ଟଙ୍କା କହୁଥିଲା, 180 ଟଙ୍କା। ଆଉ ଏଟା ସାନଟା ବି ଥିଲା, ସେଟା 150 ଟଙ୍କା କହୁଥିଲା, 100 120କେ ଦେଇ ଦେଇଥିଲା। ବାକି ଏଇଟା ଟିକେ ବଡ଼ଟା ଆଣିଲି, କେତେବେଲେ ଗୋଟା ମସଲା ବି ଏଠି ଠେସି ହେବା, ସେଥିର୍ଲାଗି। ଆଉ ଗିନା ଦୁଇଟା, ଷ୍ଟିଲ୍ ଗିନା ଦୁଇଟା, 20 ଟଙ୍କା ଲେଖା ଏଇଟା ଗୋଟେକେ। ଭଲ୍ ଲାଗଲା ବୋଲେ ଆନି ଆସିଲି ଗିନା ଦୁଇଟା। ଯେତେ ଖୁରି ଗିନା ଥିଲେ ବି ଆଉ ଗଲେ ତ ପସନ୍ଦ ଲାଗ୍ବା। ନୁନ୍ ଡବା ଗୋଟେ, ତାର ବାପା ପସନ୍ଦ ଏଇଟା ଘିନିଛନ୍। ଚଟନି ଖାଇବାର୍ ଲାଗି ଗିନା ଦୁଇଟା, ଏଇଟା ଆମର ଆୟୁଷ ଘିନିଛେ ତାର ପସନ୍ଦ। ଚଟନି ଖାଇମେ କହିଲା, ଆଉ ସୁନ୍ଦର ଲାଗୁଛେ ପୁରା। ଯା ତ ସେ ବେଗ୍ କେନ୍ ଦେବୁ, କେତେ ସାମାନ ଅଛି। ତତେ ନି କହି ଦାଦା, ଏନେ ବସ ପଡ଼ିଯିବା। ଏଇଟା ଦେଖ କାନଫୁଲ, କାନଫୁଲ ସାରେ ଆନିଛେ, 40 ଟଙ୍କା ଲେଖା ଏଇ କାନଫୁଲ। କେତେ ଗରମ ଲାଗୁଛେ। ଏନେ ଏନେ ଥୁ, ଏନେ ଥୁ। ନି କରନ୍ ତ, ପଡ଼ିଯିବା, ଭାଙ୍ଗିଯିବା। ଆଉ ଏଇଟା ସାରେ କାନଫୁଲ। ଆଜ ଯାଇଥିଲି କାନଫୁଲର ଲାଗି, ତିନି ଚାରି ସାର ଆନମି କହିଲି, ବୋଇଲେ ସେ ଦୋକାନ ବନ୍ଦ କରିଦେଇଥିଲା ନ। ଆଉ ଚୁଡ଼ି, ଏଇଟା ଚାରି ପଟିଆ ଚୁଡ଼ି ଏ, ଆଉ ଏଇଟା ଦୁଇ ପଟିଆ ଚୁଡ଼ି ଏ। ଏଇଟା 100, ଆଉ ଏଇଟା 100 ଟଙ୍କା ଚାରିଟାକେ। ଏନ୍ତା ମଝିତେ ଦେଇକରି ପିନ୍ଧବାରଟା। ବନ୍ଧା ହେଇଛେ ବୋଲେ ଏଇଟା ନି ହେବା। ଆଉ ଆଜ ଯାଇଥିଲୁ ଯେ, ଆଜ କାଣା ଆନଲୁ ଯେ ଦେଖାମୁ। ତୁଇ ଯା, ତୁଇ ଯା, ତଲକେ ଯା। ଫାଷ୍ଟ ଦେଖୁନ୍ ବେଗ୍ ଗୁଟେ କେନ୍ତି ଗଲେ ଦିନକର ଲାଗି କୁନୁଆ ଯିବ, କେତେ ବଡ଼ ବେଗ୍ ଧରବ ବୋଲେ ଏଇଟା ବେଗ୍ ଗୁଟେ ମୁଇଁ ଘିନିଛେ। ଏଇଟା କହୁଥିଲା 300 ଟଙ୍କା, ଦେଇଛେ ମୁଇଁ 250 ଟଙ୍କା। ଏଇଟା ଭିତରେ ସବୁ ସାମାନ ଅଛି ଆଜ ଆନିଛେ ଯେ। ଜଗଡ଼ା ଫିକା ଗୋଟେ 20 ଟଙ୍କା, ଯା ବେଟା ବାହାରେ ରଖିଦେବୁ। ଏଇଟା ମୋର୍ ଲାଗି ଭେଣ୍ଟି ଗୋଟେ ଆନିଛେ। ଏଇଟା 280 ଟଙ୍କା ନେଲା। ଦେଖୁନ୍, ଭଲ୍ ଲାଗୁଛେ, କଲର୍ଟା ବି ଭଲ୍ ଲାଗଲା ମତେ, ଏନ୍ତା କଫି କଲର୍ ଭଲ୍ ଲାଗ୍ସି। ଆଉ ପ୍ଲେନ୍ ଅଛି, 350 ଟଙ୍କା କହୁଥିଲା। ଇ ବେଗ୍ ଦେଖୁନ୍, 300 ଯେ 250 ଟଙ୍କା ଦେଲି। ଆଉ ଏତେ ଛୋଟିଆ ବେଗ୍ ଦେଖୁନ୍, ଏଇଟା 280 ଟଙ୍କା ଦେଇଛେ। ଏଇଟା ମଛଣ ମରା ଧୂପଖାଡ଼ି ଖୋଜବାର୍ ଲାଗି ଆଣିଛୁ। ଥି ଖାର୍ ବି ହେଇଥି ପଡ଼ିଯିବା, ଆଉ ଧୂପଖାଡ଼ିର ମାନେ ଅଲଗା ଆଣି ନି ପଡ଼େ, ଖାର୍ ପଡ଼ିଯିବା, ଠିକ୍ ହେବା, ଅସୁବିଧା ଗିନା ହେ। ଆଉ ଏନ୍ତା ଗିନା ଗୁଟେରେ ମୁଇଁ ସେ ଧୂପଖାଡ଼ି ଯେନ୍ ମହାପ୍ରଭୁ ଯେନ୍ ଖୁସୁଁ ହେନ୍ତାଟା ଥୁଇ ଦେସି ଏନ୍ତା, ଆଉ ସେଥି ଦେସି, ଖାର୍ ତଲେ ପଡ଼ିଯାଇସି ବୋଲେ କହିଲେ ହେନ୍ତା ରଖସ। ଆଉ ଏଇଟା ଗୋଟେ ନେଇଯାଅ କହିଲେ ଆଣିଛୁ ଏଇଟା। ଆଉ ଏଇଟା ବରି ପକାଲେ କାମ ଦେବା, ସେ କୁମଢ଼ା ଘସନ୍ ଇଥି। ଆଉ ଇଥି ମୁଇଁ କଡି ଫେର୍ ବନାସି, କଡି ବନାଲେ ଫେର୍ ଆପଣମାନଙ୍କୁ ଦେଖାମି। ଏଇଟା ନେଲା 30 ଟଙ୍କା, ଠିକ୍ ଅଛି, ଦାମକେ ଦେଖିଲେ ମୋତେ ଭଲ ଲାଗଲା ଏଇଟା 30 ଟଙ୍କା। ଆଉ ଏଇଟା ତୋର ବାପା ବାଛିଛନ୍, ଶାଗ ସବଜି ଏଠି ଘାଟବ ବଢ଼ାବ ବୋଲିକରି। ଏଇଟା 20 ଟଙ୍କା। କହ କାଁ ହେଲା ଯେ? ଏଇ ଡବା ଗୋଟେ ଆଣିଛେ, କାନଫୁଲ କ୍ଲିପ୍ କୁଲପା ରଖବା ଲାଗି, ଏଇଟା 30 ଟଙ୍କା। ମୋର୍ ଭେଣ୍ଟି ବି ସେନା ଅଛି, ଯା ବହୁତ ସାମାନ ଅଛି। ସେ ଘରେ ଅଛି, ହେନ୍ତା କଲର୍ ବି ଆଉ ସାବୁନ ଡବା ଗୋଟେ ତା ବାପା ଏଇଟା ବାଛିଛନ୍, 20 ଟଙ୍କା। ମଗ୍ ଗୋଟେ, ଏଇଟା 30 ଟଙ୍କା ମଗ୍, ବଡ଼ଟେ ଟିକେ ଅଛି। 20 ଟଙ୍କିଆଟା ବି ଥିଲା ଯେ ବଡ଼ଟା ନ ଠିକ୍ ଗାଧବା ଲାଗି ସଜେସି, ବଡ଼ ଟିକେ ଜହ ପାଣି ଢାଲି ହେସି ଦେଇଥି ବୋଇଲେ। ସ୍କୁଲ ବେଗ୍ ଗୋଟେ ଦେଖିଲୁ, ମୋର୍ ବଡ଼ ପୁଅ ଲାଗିଛି ସ୍କୁଲ ବେଗ୍, ଭଲଟା ନି ବାହାରିଲା ବୋଲେ ନି ଆନେ କହିଲି, ଦୋକାନ ଘିନିମି ଭଲଟା କହିଲି, ନି ଆନେ। ଏଇଟା ତାଲା ଚାବି ଗୋଟେ ଘିନିଲି, 50 ଟଙ୍କା ତାଲା ଚାବି। ଆଉ ଏଇଟା 50 ଟଙ୍କା ଚୁଡ଼ି, ପ୍ଲେନ୍ ଅଛେ, ହ୍ୱାଇଟ୍ ଅଛେ। ଆଉ ଏଇଟା 40 ଟଙ୍କା, ଦୁଇ ସାର୍ ଅଛେ, ହ୍ୱାଇଟ୍ଟା ସାରେ ଆଉ ମେରୁନ୍ କଲର୍ଟା ସାରେ। ଗରମ ଲାଗିଯାଉଛି। କିଛି ଖାନା ପିନା ଖାଇନି ଆମେ ମୀନା ବଜାରରେ, ଯେନ୍ତା ଗନ୍ଧୁଥିଲା ସେ ଏରିଆ ଯେ କାଣା କହିବେ। ସଫାସୁଫି ଚାଲିଛେ, ଟ୍ରାକ୍ଟର ମାନେ ନେଇଛନ୍ ଆଉ ସେ ଦନା ମାନେ ପ୍ଲେଟ୍ ମାନେ ସବୁ ଫିକା ଫିକି କରୁଛନ୍। ଆଉ ହେଇନା ରୋଷେଇ କରି କରି ଖାଇସନ୍ ନା, ଶାଗ ସବଜିର ଛାଲି ପାଏନ୍ କାଏନ୍ ପକାସନ୍, ହେତ୍କି ଲୋକ୍ ବାହାର ଆଡ଼ୁ ଆଇସନ୍ ବୁଲିକେ ଖାଇସନ୍। ପୁରା ଗନ୍ଧି ଯାଉଥିଲା ବୋଧେ, ପୁରା ବାତି ବାତି ଲାଗି ଯାଉଥିଲା, ନି ଖାଇ କିଛି। ଆଉ ଶାଗ ସବଜିର ଲାଗି ଯାଇଥିଲୁ ଆମେ, ଗୁମ୍ହାଟ ଯାଇଥିଲୁ ଶାଗ ସବଜିର ଲାଗି ଯେ ଶାଗ ସବଜି ଅଛି ଘରେ, ବାକି ଛତିର ଲାଗି ଯାଇଥିଲୁ। ଛତିର ଲାଗି ଯାଇଥିଲୁ ତ ଛତି ଗୁଟେ ନେ ଛତି ପଚରାଲୁ ଯେ ଅଧା କିଲୋକେ 100, ସେଟା ମାନେ କେଜି 30 ଟଙ୍କା 40 ଟଙ୍କା ହେବା ସେ ଛତି, ଏତେ ବଡ଼ ବଡ଼ ଛତି ଫୁଟସି।
ଆଉ ସେ ଛତିର ନାଁ, ଛତିକେ ଦେଖାଲେ ଆପଣମାନେ ଜାନବେ। କେତନି ପ୍ରକାର ନାଁ ଧରସନ୍, ଯେନ୍ ଆଡ଼େ ଯେନ୍ତା। ଅଧା ଲୋକ କହେସନ୍ ଛୁଆ ମଡ୍ଡା ଛତି, ଅଧା ଲୋକ କହେସନ୍ ଭର୍ଡୋ ଛତି। ତାପରେ ବଡ଼େ ବଡ଼େଟା ହେସି, ଏତେ ବଡ଼ ବଡ଼ଟା, ଏତେ ଚଉଡ଼ା ଚଉଡ଼ା ହେସି, ପୁରା ପୁରା ଏତେ ଗୋଲ ହେସି କହୁନ୍ ତ ନା। ଇ ମଗ୍ନୁ ଆଉ ବଡ଼ ହେସି ଛତି, ଇ ମଗ୍ନୁ ଆଉ ବଡ଼ ହେସି, ପୁରା ହ୍ୱାଇଟ୍ ଦିଶେ ସେ ଛତି। ଅଧା ଲୋକ ପସନ୍ଦ ବି ନି କରନ୍, ସେଥିର୍ ଗୁଟେ ସ୍ମେଲ୍ ଆଏସି କହେସନ୍। ଆମର ଭିଡ଼େନ୍ ଛତିର ଗୁଟେ ସ୍ମେଲ୍ ଆଏସି, ସେଟା ଗୁଟେ ଅଲଗା, ଟେଷ୍ଟ ବି ଅଲଗା। ତାପରେ ପୁଆଲ ଛତିର ଗୁଟେ ଅଲଗା, ବଟମର ଛତି ଗୁଟେ ଅଲଗା। ତ ସେଇ ଛତିର ବି ଟିକେ ବାସ୍ନା ଆଏସି ଅଲଗା ପ୍ରକାରର। ତ ଆମେ ଖାଇସୁଁ। ବସେଇଥିଲା ଯେ ତାର ବାପା କହିଲେ 100 ଟଙ୍କା କହୁଛି ଅଧା କେଜି କହିଲେ ବୋଲେ ନି ଖାଉଁ 100 ଟଙ୍କା ଥି। ଆଉ ଅଛେ କା 30-40 ଟଙ୍କା କେଜି ହେଇଯିବା ବୋଇଲେ ନି ଆନୁ, ଚାଲ ପଲାମା କହିଲେ। ହେଥିର୍ଲାଗି ଯାଇଥିଲୁ ଛତି ଲାଗି। ଆଉ ଅଲଗା ଆଡ଼େ ତ ଛତି ରୁଗୁଡ଼ା ବି ବସିଥିଲା ଏମିତି ତ, ପୁଆଲ ଛତି ବି ବସିଥିଲା ଏମିତି ତ। ପୁଆଲ ଛତି ମୋର ବହୁତ ପସନ୍ଦ, କେଭୁ ନୁହେଁ ଖାଉ ମାନେ କିଛି ଛତି ଏନ୍ତା ନି ଖାଏ କି ବୋଲି କରିନି, ସବୁ ଛତି ମୁଇଁ ଖାଏସି। ଛତି ରୁଗୁଡ଼ା, ବାଲି ଛତି ହଉ କି ବିହିଡ଼େନ୍ ଛତି, ଭୁଦମୂଲା, ଦଶରା ମୂଲା ଆଉ ବଟମ୍ ଛତି, ସବୁ ଛତି ଖାଏସି, ମୋତେ ଭଲ୍ ଲାଗ୍ସି। ତ ହେଟା ଯାଇଥିଲୁ। ଆଉ ପୁଆଲ ଛତି ଜହ ଟିକେ ପସନ୍ଦ ଲାଗ୍ସି, ପୁଆଲ ହେଲା, ଭିଡ଼େନ୍ ଛତି ହେଲା, ଜହ ପସନ୍ଦ ଲାଗ୍ସି। ତ ପୁଆଲ ଛତି ବି ନି ବସି ମାର୍କେଟ ନେ। ଆଉ ହେଟା ସେ ଯେନ୍ ଛତି ଆନମୁ କହୁଥିଲୁ, ଛୁଆ ମଡ୍ଡା ଛତି, ସେ ଛତି ହେଟା ଦାମ କହିଲା ଯେ ଏଛେନ୍ ନି ନଉ ଥାଉ ବୋଇଲୁ, ନି ଆନିନ। କାଣା ଏନ୍ତା ହଉଛୁ? ଆଉ ଦେଖିଲେ ମୋର୍ ସାମାନ, କାଁ କାଁ ସାମାନ ଆନିଛେଁ ଯେ। ଆଉ ସବୁ ତ ଦେଖାଲି ନା।
ତ ସବୁ ସାମାନକେ ଟିକେ ରଖିଦେସି। ଆଉ ଏଇଟା ଇନ ଥୁଇ ଦେଇଛେଁ ବେଗ୍ ଗୁଟେ ଥି, ପଛେକା ଡବା ଗୁଟେ ଥି ରଖ୍ମି। କାଁଚ ଗିଲାସ ମାନକୁ ଡବା ଗୁଟେ ବାହାର କରମି। ଆଉ କେତେ ସାମାନ ଥିବା ଆଉ ଫେର୍ ମନ୍ ଲାଗ୍ସି ଘିନିକେ ପଲେଇ ଗଲେ। ଆଉ ମୀନା ବଜାର୍ନେ ପୁରା ସୁନ୍ଦରୁ ସୁନ୍ଦରୁ ଛୁଆ ଦୁଇଟା ମସ୍ତ ଲାଗଲା ଦେଖିଲି ମତେ। ଏନ୍ତା ଛୁଆ ସୁଖ ଲାଗିଯିସି ପୁରା ଧରବାର୍ କେ ଫେର୍। ନିନି ଛୁଆ ଦୁଇଟା ପୁରା ମସ୍ତଟା, ଗୁରା ସରସରଟା।